କେନ୍ଦୁଝରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ତିନି ଗିରଫ। ଖବର ପାଇ ତାରିଣୀ ମନ୍ଦିର ନିକଟରୁ ଏମାନଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଏଥିସହ 2,40,000 ଟଙ୍କା ସହ ସାତଟି ମୋବାଇଲକୁ ଜବତ କରିଛି ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, କେନ୍ଦୁଝରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଖବର ପାଇ ତାରିଣୀ ମନ୍ଦିର ନିକଟରୁ ଏମାନଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଏଥିସହ 2,40,000 ଟଙ୍କା ସହ ସାତଟି ମୋବାଇଲକୁ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଆଇପିଏଲ୍ ବେଟିଂ ଚାଲିଥିଲା କେନ୍ଦୁଝରରେ, ଯେଉଁଥିରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ପ୍ରକୃତରେ କେଉଁଠାରେ ଚାଲିଥିଲା, କେତେ ଦିନଠୁ ଏଇ ବେଟିଂ ଚାଲିଛି ଏଇଭଳି ଭାବେ କ୍ରିକେଟକୁ ନେଇକି? ଏବଂ ପ୍ରଣୟ, ସବୁଠୁ ବଡ଼ କଥା ହେଲା, ତିନି ଜଣଙ୍କୁ ତ ପୋଲିସ ଗିରଫ କରିଛି, ହେଲେ କେତେ ଜଣ ପ୍ରକୃତରେ ଏଇ ବେଟିଂରେ ସମ୍ପୃକ୍ତ ଅଛନ୍ତି?
ରାଜେଶ, ସବୁଠାରୁ ବଡ଼ କଥା, ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଆଇପିଏଲ୍ ଆରମ୍ଭ ହେବା ଦିନଠୁ ବିଭିନ୍ନ ଜାଗାରେ ବେଟିଂ ଚାଲିଥାଏ ଏବଂ ବିଭିନ୍ନ ଜାଗାରେ ପୁଲିସ ମଧ୍ୟ ଲୋକମାନଙ୍କୁ ଗିରଫ କରିଥିଲା। ସବୁଠାରୁ ବଡ଼ କଥା, କେନ୍ଦୁଝର ବଡ଼ବିଲ ସହର ଏକ ଖଣି ଖାଦାନ ଏରିଆ, ଯେଉଁଥିରେ ବହୁ ଲୋକ ଖଣି ଉପରେ ନିର୍ଭର କରନ୍ତି ଏବଂ ପଇସା ବି ତାଙ୍କ ପାଖରେ ଥାଏ। ଆଉ ଏଥିପାଇଁ ସେମାନେ ଏଇ ଖେଳ ମାଧ୍ୟମରେ ପଇସା କମାଇବା ପାଇଁ ବେଟିଂ ବି ଆରମ୍ଭ କରିଥିଲେ। ଗତ ରାତିରେ ଯୋଉ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଥିଲା ମୁମ୍ବାଇ ଆଉ ପୁନେ ମଧ୍ୟରେ, ସେଥିରେ ଯେତେବେଳେ ମୁମ୍ବାଇ କମ ସ୍କୋର କରିଥିଲା, ତାକୁ ନେଇ ବେଟିଂ କରିଥିଲେ ମୁମ୍ବାଇ ଜିତିବ ବୋଲି। ଆଉ ତାକୁ ନେଇ 5ରୁ 7 ଜଣ ଲୋକ ସେଥିରେ ବେଟିଂରେ ଥିଲେ ଯୋଉ ବଡ଼ବିଲ ଥାନା ତାରିଣୀ ମନ୍ଦିର ନିକଟରେ। ତା ରାତିରେ, ବିଳମ୍ବିତ ରାତିରେ ଖବର ପାଇଥିଲା ପୁଲିସ ବିଶେଷ ସୂତ୍ରରୁ ଏବଂ ଯାଇ ସେଥିରେ ଚଢଉ କରୁଥିଲା। ସେ ଗୋଟେ ହାର୍ଡୱେୟାର ଦୋକାନ ଭିତରେ ଏଇ ବେଟିଂ ଚାଲିଥିଲା ଏବଂ ପୋଲିସ ତାକୁ ଅତର୍କିତ ଭାବେ ଚଢଉ କରୁଥିବା ସମୟରେ ଦୁଇ ଜଣ ଖସି ପଳାଇ ଯାଇଥିଲେ ଆଉ ତିନି ଜଣଙ୍କୁ ପୋଲିସ ଧରିଥିଲା। ତାଙ୍କ ପାଖରୁ 2,40,000 ଟଙ୍କା ନଗଦ କ୍ୟାସ୍ ଏବଂ ସାତଟି ମୋବାଇଲ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା।
ପ୍ରଣୟ, ତେବେ ଜାଣିବାକୁ ଚାହିଁବି, ପୋଲିସ ଏଇ ଯୋଉ କେସ୍ ଯଦି ଆମେ ଦେଖିବା, ଏ ଘଟଣାକୁ ନେଇ ତଦନ୍ତକୁ କିଭଳି ଭାବେ ଆଗଉଛି?
ଆମେ ଯାହା ଏଡିପି ବଡ଼ବିଲଙ୍କ ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କୁ କହିବା କଥା ଏମିତି ଗୋଟେ ଖବର ଆସିଲା, ରାତି ଅଧରେ ଗୋଟେ ହାର୍ଡୱେୟାର ଦୋକାନ ଖୋଲା ରହୁଛି ଏବଂ ସେଠି ବହୁତ ପାଟି ଶବ୍ଦ, ଚୋର ଶବ୍ଦ ଶୁଭୁଛି। ତାକୁ ନେଇ ପୁଲିସ ଚଢଉ କରିଥିଲା ଏବଂ ଯୋଉମାନେ ସେଠାରୁ ଖସି ପଳାଇଛନ୍ତି, ପୋଲିସ ତାଙ୍କ ବିଷୟରେ ମାନେ ତାଙ୍କର ତଥ୍ୟ ସଂଗ୍ରହ କରୁଛି, ଛାନଭିନ କରୁଛି। କୋଉ କୋଉ ଲୋକମାନେ ଏଥିରେ ଥିଲେ, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଯୋଜନା ଚଲେଇଛି।
ଓକେ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଥିଲେ ଆମର କେନ୍ଦୁଝର ପ୍ରତିନିଧି। କେନ୍ଦୁଝରରେ ଆଇପିଏଲ୍ ବେଟିଂ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତାରିଣୀ ମନ୍ଦିର ନିକଟରୁ ଏମାନଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଏଥିସହ ସେମାନଙ୍କ ନିକଟରୁ 2,40,000 ଟଙ୍କା ଏବଂ ସାତଟି ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ।